ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni Lifestyle. ତ ସାଙ୍ଗମାନେ, କ'ଣ କରୁଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ଆଜି ହେଲା ସାବିତ୍ରୀ ଅମାବାସ୍ୟା ଆଉ ସବୁ ଭଉଣୀମାନଙ୍କୁ, ଭାଉଜମାନଙ୍କୁ, ମା ମାଉସୀମାନଙ୍କୁ ହାପି ସାବିତ୍ରୀ। ଆଉ ଆଜି ଭଲସେ ଉପବାସ କରନ୍ତୁ। ଆଉ ମୁଁ ବି ଆମର ସକାଳୁ ଗାଧା ପାଧା ସରି ଘରେ ଠାକୁର ପୂଜା ବି କରିଦେଲିଣି, ସବୁ କାମ ସାରିଦେଲିଣି। ତ ବାସ୍, ଏବେ ମୁଁ ଟିକେ ଖାଲି ଯିବି, ମନ୍ଦିର ଯିବି ପୂଜା କରିବା ପାଇଁ। ଆଉ ମନ୍ଦିରରୁ ପୂଜା କରିକି ଆସିବି, କାହିଁକିନା ସବୁ ମାନେ ଲୋକ ବାହାରିଗଲେଣି ମନ୍ଦିର ଯିବା ପାଇଁ। ମୁଁ ବି ବାହାରି ପଡ଼ିଲିଣି। ମୁଁ ଯାଉ ଯିବି ମନ୍ଦିର। ମନ୍ଦିରରୁ ପୂଜା କରିକି ଆସିଲା ପରେ ତାପରେ ଇଏ କରିବା। ମୁଁ ଆଜି ଏଇଟା ସବୁ ପୁରା ନୂଆ ଚୁଡ଼ି ପିନ୍ଧିଛି। ଆଉ ଦେଖନ୍ତୁ, ଯେଉଁ ବ୍ରତ କହୁଥିଲି ମୁଁ ଆପଣମାନଙ୍କୁ, ସେ ବ୍ରତଟା ବି ପିନ୍ଧିଛି। ଆଉ ଯାଉ ଯିବି, ବାକି ସବୁ ପୂଜାପୂଜି କରିକି ଆସିଲେ ଆଉ ଯାହା ପୂଜା ଶାଢ଼ୀ ଫାଢ଼ୀ ପିନ୍ଧିବା। ବାପି ତ ମନ୍ଦିର ଯାଇଛନ୍ତି, ସେ ଯାଇକି ଆସିଲେ, ବାପି ଯାଇକି ଆସିଲେ ଯାଇକି ଯାହା ହେବ। ସିଏ ଆସିଲେ ହିଁ, ବାପି ଆସିଲେ ହିଁ ଯାଇକି ଯେଉଁ ମୁଁ ଘରେ ଯାହା ନିତ୍ୟକ୍ରମ ଅଛି, ସବୁ ପୂଜାପୂଜି ବିଧି ସବୁ କରିବି, ଆପଣମାନଙ୍କୁ ସବୁ କିଛି ଦେଖେଇବି। ବର୍ତ୍ତମାନ ମୁଁ ବାହାରିଲିଣି, ଯାଉଛି ବି ମନ୍ଦିର। ମନ୍ଦିର ବୋଲି ଲକ୍ଷେଶ୍ୱର ଯାଇଥାନ୍ତି, କିନ୍ତୁ ଭାବିଲି ନାହିଁ, ସେଠି ବହୁତ ଗହଳି ଥିବ। ଏକୁଟିଆ ଲୋକ ଯେହେତୁ, ମନ୍ଦିରରୁ ପୂଜା ସାରିକି ଆସିବି, ପୁଣି ଘରେ ରୋଷେଇବାସ କଲେ ଛୁଆମାନେ ଖାଇବେ। ତ ସେଥିପାଇଁ ଭାବିଛି ନା, ମୁଁ ଆମ ଘର ପାଖରେ ମାଆଙ୍କ ମନ୍ଦିର, ଜାଗୁଳେଇ ମାଆଙ୍କ ମନ୍ଦିରରେ ପୂଜା ହେଉଛି, ତ ମୁଁ ସେଇଠି ପୂଜା କରିକି ନେଇ ଆସିବି ବୋଲି ଭାବୁଛି। ତ ମୁଁ ଗଲେ ଆପଣମାନଙ୍କୁ ସେଇଠିକୁ ଦେଖେଇବି କି କେଉଁ ମାଆଙ୍କ ପାଖରେ ପୂଜା ହୁଏ ଆଉ ପୂଜା ଆମେ କରୁ। ଓକେ, ତ ଥଣ୍ଡା ହେଇଯିବ ମୋତେ, ଯାହା ମୁଁ ଭାବୁଛି ଯାହା ମୋତେ ଥଣ୍ଡା ହେଇଯିବ ବୋଲି। ତ ମୁଁ ଏମିତି ସାଧା ସିଧା ସିମ୍ପଲ୍ ସଜବାଜ ହେଇଛି। ବେଶୀ ଗରମ ହେଉଛି ତ ଆଉ ବେଶୀ କିଛି ସଜବାଜ ହେବାକୁ ଇଚ୍ଛା ନାହିଁ, ତ ଏମିତି ନର୍ମାଲ୍। ତ ଏଇଟା ମୁଁ ଗୋଟେ କଟନ୍ ଲୁଗାଟା ପିନ୍ଧିଛି। ତ ଯିବି ମନ୍ଦିର। ମନ୍ଦିରରୁ ଆସିଲେ ପୂଜା ଶାଢ଼ୀ ଫାଢ଼ୀ ପିନ୍ଧିକି ଯାହା ମାନେ ଅଛି ନିତ୍ୟକ୍ରମ ସବୁ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଏବେ ମନ୍ଦିର। ସାଙ୍ଗମାନେ, ବର୍ତ୍ତମାନ ମୁଁ ଘର ଠାକୁର ପୂଜା କରିଦେଇଛି, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଦେଖିପାରୁଥିବେ। ଓକେ, ତ ଏଠି ଛୋଟ ଗଣେଶ ଆଉ ଜଗନ୍ନାଥ, ମୁଁ ସବୁ କିଛି ଠାକୁର ରଖିଛି, ଆପଣମାନେ ଦେଖନ୍ତୁ। ତାପରେ ମୁଁ ବାହାରିବି ମନ୍ଦିରକୁ। ବର୍ତ୍ତମାନ ମନ୍ଦିର ଯିବା ପାଇଁ ମୋର ଏଠି ଶାଢ଼ୀ ହେଇଯାଇଛି, ଆଉ ବାକି ସବୁ ଫଳମୂଳ ଭୋଗରାଗ ଏଇନା ସବୁ ସଜାଡ଼ିବି, ସଜାଡ଼ିକି ନେଇକି ଯିବି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ମନ୍ଦିର ଯାଉଛି। ମୋର ଭୋଗ ଆଉ ଦୀପ ଆଉ ସବୁ କିଛି ଯାହା ଯାହା ଦରକାର ସବୁ କିଛି ମୁଁ ନେଇକି ଯାଉଛି ବର୍ତ୍ତମାନ ମନ୍ଦିର। ମନ୍ଦିରରେ ପୂଜା କରିକିନା ଆସିବି, ତାପରେ ଆପଣମାନଙ୍କୁ ଦେଖେଇବି ମୁଁ କେମିତିଆ ଶାଢ଼ୀ କ'ଣ ପିନ୍ଧିଛି। ଓକେ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ମୁଁ ଏଇଠି ହିଁ ସାବିତ୍ରୀ ପୂଜା କରେ। ଆଉ ଯେହେତୁ ବହୁତ ସକାଳ ଅଛି, 6:30 7ଟା ହେବ, ତ ସମସ୍ତେ ଅଳ୍ପ ସ୍ତ୍ରୀ ଲୋକ ଆସୁଛନ୍ତି। ଦିନ 12ଟା 12:30 ପର୍ଯ୍ୟନ୍ତ ପୂଜା ହୁଏ ଏଇଠି। ଆଉ ଇଏ ଠାକୁରାଣୀଙ୍କ ନାଁ ହେଲା ମା ଜାଗୁଳେଇ, ଆମ ଘର ପାଖରେ। ଆଉ ମୁଁ ଏଇଠି ଟିକେ ପୂଜା କରୁଛି, ଟିକେ ଦୀପ ଜାଳି ଦେଉଛି। ତ ଏଠି ମାଆଙ୍କୁ ଟିକେ ପ୍ରଣାମ କରିବି। ଆଉ ମୋ ପରିବାର ସହିତ ସମସ୍ତଙ୍କ ପାଇଁ ମୁଁ ଶୁଭକାମନା ମନାସୁଛି ଯେ କି ସମସ୍ତଙ୍କୁ ଶାନ୍ତିରେ ଖୁସିରେ ରଖନ୍ତୁ ଆଉ ସବୁ ସ୍ତ୍ରୀ ଲୋକମାନଙ୍କୁ ଲକ୍ଷ୍ମୀ ଠାକୁରାଣୀ କରନ୍ତୁ। ଦେଖନ୍ତୁ, ମାଆଙ୍କୁ ଦେଖନ୍ତୁ, ପୁରା ମୋ ମାଆ କେତେ ସୁନ୍ଦର ଲାଗୁଛନ୍ତି। ଆଉ ମୋରି ଭୋଗ ହିଁ ପୂଜା କରାଯାଉଛି, ଦେଖିପାରୁଥିବେ ଆପଣମାନେ। ତ ପୂଜା ସାରିକି ମୁଁ ଘରକୁ ଯିବି, ତାପରେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କରୁଛି। ତ ବର୍ତ୍ତମାନ ବାପି ଆସିଲେ, ଆଉ ବହୁତ ସମୟ ଅପେକ୍ଷା କରି କରି ବର୍ତ୍ତମାନ 12:30 ବାଜିଲାଣି, ବାପି ଘରକୁ ଆସିଲେ। ତାପରେ ମୁଁ ବାପିଙ୍କୁ ଟିକେ ପୂଜା କରିଦେଉଛି। ଆଉ ତାପରେ ପିଲାମାନେ ବି ଖାଇନାହାନ୍ତି, ଖାଇବେ। ତ ମୁଁ ଏଇଭଳି ଭାବରେ ପୂଜା କରେ। ତ ଆପଣମାନେ କେମିତି କ'ଣ ପୂଜା କରନ୍ତି ସ୍ୱାମୀମାନଙ୍କୁ ମୋତେ କମେଣ୍ଟରେ ଜଣେଇବେ। ମୁଁ ଏଇଭଳି ତ ସବୁ ବର୍ଷ ପୂଜା କରେ, ଆପଣମାନେ ଜାଣିପାରୁଥିବେ ଦେଖିକିରି ମୋ ସାଙ୍ଗମାନେ। ତ ବର୍ତ୍ତମାନ ସାବିତ୍ରୀ, ଆଜି ସାବିତ୍ରୀର ଭିଡ଼ିଓଟା ଆଜି ମୋର କେମିତି ଲାଗିଲା ଆପଣମାନଙ୍କୁ ନିହାତି ମୋତେ କମେଣ୍ଟରେ ଜଣେଇବେ। ଆଉ ମୁଁ ତ ମାନେ ଏତେ ଖରା ଯେତିକି ଜୋରେ ହେଉଛି, ଏତେ ମୋତେ ଇଏ ଲାଗିଲା, ଦେଖିପାରୁଥିବେ ମେକଅପ୍ ଫେକଅପ୍ ମୋର ଛାଡ଼ି ଛୁଡ଼ିକିରି ଦିହ ମୁଣ୍ଡ ବଲୁସଲି ହେଇଯାଇଛି।
କାଜଲ ଫାଜଲ ସବୁ ଆଖିରେ ପୁରା ଲାଖିକି ରହିଛି। ତ ମୁଁ ଆଉ ଧୁଆ ଧୋଇ ବି ହେଇନାହିଁ, ମୁହଁଟା ବି ଧୋଇନାହିଁ ଟିକେ ନାକୁ। ମୁଁ ଶାଢ଼ୀଟା ଚେଞ୍ଜ କରିକିନା ଶୋଇପଡ଼ିଥିଲି ଟିକେ, ଏବେ ଉଠିଲି ଆଉ ଯାଉଛି ଟିକେ କ'ଣ ସରବତ କରିକି ପିଇବା, ଆଉ ଟିକେ ଫଳ ଫଳ ଖାଇବା। ଆଉ ସାବିତ୍ରୀଟା ତ ଟିକେ ସରବତ କରିକି ପିଇଦେବା। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ, ନିଶ୍ଚିନ୍ତ କହିବେ, ଜରୁର କହିବେ। ଆଉ ବାକି ଦେଖନ୍ତୁ ମୋ ଚୁଡ଼ିଟା, ମୋତେ ତ ଚୁଡ଼ି ବହୁତ ଭଲ ଲାଗୁଛି। ଆଉ ଶାଢ଼ୀ ଯାହା ବି ସବୁ କିଛି ମୁଁ ପିନ୍ଧିଥିଲି, ସାବିତ୍ରୀର ଗେଟଅପ୍ ଯାହା ବି ନେଇଥିଲି, ଆପଣମାନେ ଫୁଲ୍ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଶେଷରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, love you, tata, bye bye.